ଭଦ୍ରକ ଜିଲ୍ଲା ବିଷ୍ଣୁଚରଣ ନାୟକ, ଧାମନଗର ନିର୍ବାଚନ ମଣ୍ଡଳୀ। ଭୋଟ
ନିର୍ବାଚନ ଆଉ ଭୋଟ ଦିଅନ୍ତୁନି, ଯାହା ହେଇଛି ମହାପ୍ରଭୁ ସବୁ ନେତାଙ୍କ ନେତା। ଏବେ ଗୋଟେ କଥା କୁହନ୍ତୁ। ଆରେ ବାବା, ଇଏ ପୁଣି ମହାପ୍ରଭୁଙ୍କର ଅବଦାନ। ହଉ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ। ଆଚ୍ଛା ହଉ, କ'ଣ ଆପଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଛୋଟିଆ ଅନୁଭୂତିଟେ। ଗତ ଜାନୁଆରୀରେ ମୁଁ ଆସିଥିଲି। ଯଦି ଆସିଥିଲି, ଘରେ ମୋତେ କହିଲେ ଯେ ତୁମେ ଦୁଇଟା ନଡ଼ିଆ ନେଇଯାଅ। ମନେ ମୁଁ ଯାଇଥିଲି ତ ଏଇ କେଇ ଦିନ ହେଲା ଯାଇଥିଲି, ଆଉ ମୁଁ କ'ଣ କରିବା, ଆଉ ତାହେଲେ ମୁଁ ନଡ଼ିଆଟା ନେବି ନାହିଁ। ହଁ, ଏକଥା କହି ପଳେଇ ଆସିଲି। ଆସିଲା ପରେ ତାପରେ ମୁଁ କ'ଣ କରିଛି ନା, ଆସି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଉତ୍ତର ଦ୍ୱାର ମାନେ ପଶ୍ଚିମ ଦ୍ୱାରରେ ବାହାରୁଛି। ସେତେବେଳେ ଦେଖିଲି ଠାକୁରଙ୍କର ତଡ଼ପ ଲାଗି ଭେଷଟି ହେଇଛି। ସେଇ ତଡ଼ପ ଲାଗି ଭେଷରେ ସେ ଜଣେ ବ୍ରାହ୍ମଣ ଯେ ଦାଢ଼ି ଟିକେ ରଖିଛନ୍ତି, କଥାରେ କହୁଛି, କାନ୍ଧରେ ଖଣ୍ଡେ ଗାମିଛା ପକେଇଛନ୍ତି, ମୁଣ୍ଡରେ ଖଣ୍ଡେ ଗାମିଛା ପକେଇଛନ୍ତି। ପକେଇ ମୋତେ କହିଲେ, ବାବା କିଛି ଖାଇବାକୁ ଦେଉନୁ। ମୁଁ ସେଠୁ କ'ଣ 85 ଟଙ୍କା ପକେଟରୁ ବାହାର କରିକି ଦେଲି। ସେଠୁ ମୁଁ କହିଲି, ଯେମିତି କହିଲେ, 50 ଟଙ୍କା କ'ଣ ହେବ, ମୋତେ ଚାଲେ ଅଭଡ଼ା ଖାଇବାକୁ ଦେବୁ। ମୁଁ ଅଭଡ଼ା ଖାଇବାକୁ ମୁଁ ଦେବି, ଆଉ ଆପଣ ତ ଅଭଡ଼ା ହେଇନି, କେମିତି ଖାଇବେ? କହିଲା ହଁ, ହେଇଠି ଚାଲ, ହାଟକୁ ଚାଲୁନୁ। ମୁଁ ସେଠୁ ହାଟକୁ ଆସିଲି। ଆସି ଦେଖିଲା ବେଳକୁ ମୁଁ ବାବା ବାସି ଅଭଡ଼ା। କହିଲା ହଁ, ମୁଁ ଏଇ ଖାଇବି। ନା ଆଚ୍ଛା ଠିକ୍ ଅଛି, ତୁମେ ଖାଅ। କହିଲା ମୋତେ 100 ଟଙ୍କାରେ କିଣିକି ଦେ। ମାନେ ଆପଣ ଖାଆନ୍ତୁ ଯାହା ଖାଇବେ। ସେଠୁ ତାଙ୍କୁ କହିଲା ଯେ 100 ଟଙ୍କା ଦିଅ। ସେ 100 ଟଙ୍କା ଦେଲେ। ଦେଇ ସାରିଲା ପରେ ତାପରେ ସେଇଠୁ କ'ଣ କଲା, ମୋତେ କହିଲା ଏ ପତର 101 ଟଙ୍କା ବିଦାକି ରଖ। ମୁଁ ରଖିଲି। ରଖି ସାରିଲା ପରେ ତାପରେ କ'ଣ ହେଲା, ଆମେ ଦୁଇ ଜଣ ଆସିଥାଉ। ସେତେବେଳେ ଟିକିଏ ମୁଁ ଅନ୍ୟମନସ୍କ ଟିକେ ହେଇଯାଇଛି ସାମାନ୍ୟ। ଗଲା ପରେ ଦେଖିଲା ବେଳକୁ ସେ ଲୋକ ମୋ ପାଖର ନାହିଁ।
ସିଏ ତମ ପତର ଉଠେଇ ଧରି 100 ତ ମିଳିଗଲାଣି, ଧରି ପଳେଇଥିବେ, ଆଉ କାହାକୁ ବିକି ଦେଇକି ସେଥିରେ 50 ଟଙ୍କା ପାଇଯାଇଥିବେ। ସେମିତି ବି ହେଇଥିବ, ତା କିଏ କହିବ?
ସେ ତାଙ୍କର କ'ଣ କଲା, ତିନିଶହ ଭିତରେ ଯେତେବେଳେ ନାହିଁ, ସେତେବେଳେ କ'ଣ କଲା, ନୀଳଚକ୍ରକୁ ଅନେଇଲି। ଅନେଇକି କ'ଣ କଲା, ମାନେ ଭୋ ହୋଇ କାନ୍ଦିଲି। ମାନେ ଠାକୁରେ, ତୁମେ ଘରୁ କହୁଥିଲେ ଆମ ଘରବାଲି ଯେ ନଡ଼ିଆଟିଏ ନେବା ପାଇଁ, ମୁଁ ନଡ଼ିଆଟିଏ ନ ଆଣିଲା ବୋଲି ମୋ 210 ଟଙ୍କା ତଣ୍ଡି ଦେଲ। ଏକଥା କହି ଭୋ ହୋଇ କାନ୍ଦିଲି।
ନଡ଼ିଆଟେ କ'ଣ ପାଇଁ ଆଣିପାରିଲେନି? ଘରେ କହିଥିଲେ, କାରଣ ମାନେ ମନେ ପଡ଼ିଲାନି?
ନା, ମନେ ପଡ଼ିଲାନି, କିନ୍ତୁ ମୁଁ 15 ଦିନ ତଳରେ ଆସିଥିଲି ନା, 15 ଦିନ ଆସିଥିଲି, ନଡ଼ିଆ ଫଡ଼ିଆ ନେଇକି ଆସିଥିଲି। ଆଉ ମୁଁ କହିଲି
କାହିଁକି ଦେବି ନଡ଼ିଆ? ହଉ, ନଡ଼ିଆ ନେଇଦେଲି, ମହାପ୍ରଭୁ ବ୍ରାହ୍ମଣ ଭୋଜନ ଦେଲି, ଏଇଟା ବି ଠିକ୍। ସିଏ କୁଆଡ଼େ ଗଲେ କ'ଣ ହେଲା, ଅକ୍ଷେତ୍ରରେ ବି ଆପଣ ଯଦି କ୍ଷେତ୍ରମାନଙ୍କରେ ଅପାତ୍ରରେ ବି ଦାନ ଦିଅନ୍ତି, ତାହା ମଧ୍ୟ ଆପଣଙ୍କର ପୁଣ୍ୟ। ସିଏ ସେଣିକି ନେଇକି ସେଇଠୁ ଖାଇ ଦେଇକିରି ଟିକେ ନାକୁ ପାଟିରେ ଲଗେଇ ଆଉଟାଏ ଠିଆ ହେଇ ବିକି ଦିଅନ୍ତୁ, କିନ୍ତୁ ଆପଣଙ୍କର ପୁଣ୍ୟ କୁଆଡ଼େ ଯିବନି, ଏଇଟା ନିଶ୍ଚିତ। କାରଣ ଜଣେ ଲୋକ, 10 ଜଣ ଲୋକ, ଜଣେ ଲୋକ ଖାଇଦେଉ, ସେ କେତେ ଖାଇବ? ଆଉ ସିଏ ନେଇକିରି ଆଉ କାହାକୁ ସେଇଟା କିଛି ଅସୁବିଧା ନାହିଁ। ଆପଣଙ୍କର ମହାପ୍ରଭୁ ଆପଣଙ୍କ ହାତରୁ ଗ୍ରହଣ କଲେ, ପୁଣି ତୀର୍ଥକ୍ଷେତ୍ରରେ ଜଣେ ବ୍ରାହ୍ମଣକୁ ଆପଣ ଦାନ କରୁଛନ୍ତି ଭୋଜନ, ବ୍ରାହ୍ମଣ ଭୋଜନ ପ୍ରିୟ, ବହୁତ ଖୁସିର କଥା, ମନ ବହୁତ ଖୁସି ହେଇଯାଇଥିବ।
ବହୁତ ବହୁତ ଆଜ୍ଞା ଖୁସି ହେଇଥିଲା ସେଦିନ। ଏମିତି ଖୁସି ହେଇଥିଲା, ମୁଁ ଯେମିତି ପାଇ ଭାବିଥିଲି ମୁଁ ଯଦି ପୂର୍ବଜନ୍ମ କିଛି ଲାଭ ମୁଁ କରିଛି।
ମୁଁ ଜାଣିଥିଲେ ପଛୁଆ ପଛୁଆ ତମ ପଛରେ ପଳେଇଥାନ୍ତି ସତରେ। ମୁଁ କହିଥାନ୍ତି ଏକା। ହଉ, ତେବେ ଯାହା ହଉ, ଆରେ କୌଣସି କାର୍ଯ୍ୟରେ ଯଦି ମନ ଖୁସି ରହୁଛି, ସେଇଟା ହିଁ ସବୁଠୁ ବଡ଼ ପୁଣ୍ୟ। ଆଠୁ ଆଉ ଆମେ ଖୋଜିବା କେଉଁଠି ବଜାରରେ ପୁଣ୍ୟ ବିକ୍ରି ହେଉଛି, 10 ଟଙ୍କା 50 ଟଙ୍କା ଦେଇଦେବ ଆମକୁ ଦେଇଦିଅ, ତା ନୁହଁ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ବାର୍ତ୍ତା ଦେବି ସର୍ବପ୍ରଥମେ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ଦୁଇ ଜଣଙ୍କୁ ମୁଁ ଅଗ୍ରଧିକାର
ବହୁତ ବହୁତ ଧନ୍ୟବାଦ ଦେବି। ନାଇଁ, ତାଙ୍କ ନାଁରେ ବେଶୀ କହିଲେ ସେ ସାର୍ ମ୍ୟାଡ଼ାମ୍ ମନା କରୁଛନ୍ତି। ସେ କହୁଛନ୍ତି ଆମେ କ'ଣ, ଆମେ କିଏ? ସେ ଆମେ ହେଉଛୁ ମହାପ୍ରଭୁଙ୍କର ଜଣେ ମାନେ ଦାସର ଦାସ ହେବାକୁ ବି ଆମର ଯୋଗ୍ୟତା ନାହିଁ। ଯାହା କହିବେ ମହାପ୍ରଭୁଙ୍କ ନାଁରେ କୁହନ୍ତୁ।
ମୁଁ ଏତିକି କହୁଛି ଯେ କଥାଟା କୁହନ୍ତି, ଯେଉଁତିକି ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ ସେଠି ଚାଲିଲା, ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ଆମେ ବହୁତ ଲୋକ ପାଗଳ ହେଇଛନ୍ତି। କାରଣ ମୁଁ 3 ବର୍ଷ ତଳରୁ ଆସିଥିଲି, ଏଭଳି କଥାରେ କୁହନ୍ତି ଭିଡ଼ ସମୂହ ଆମକୁ ଭୋଗ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ପାଇଁ ଏମିତି ଜନସମୁଦ୍ର ଏ ଜୟ ଜଗନ୍ନାଥ ବୋହି ଦେଇଛି ଯେ କଥାରେ କୁହନ୍ତି ଆମେ
ଜୟ ଜଗନ୍ନାଥ ନୁହଁ, ମହାପ୍ରଭୁଙ୍କୁ ଦେଖିବାକୁ ଆସୁଛନ୍ତି, ଇଏ ଆପଣ ଭାବର କଥା। ହଉ, ହେଲା, ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ଜୟ ଜଗନ୍ନାଥ ଟିଭି ସବୁ ମାନେ ମୋର ଏକଦମ ଫେଭରାଇଟ୍ ଚ୍ୟାନେଲ୍, ଆଉ ମୁଁ ସବୁବେଳେ ପାଇଁ ଦେଖେ, ଆଉ ସଦାବେଳେ ପାଇଁ କହେ, ପ୍ରତ୍ୟେକ ଲୋକକୁ କହେ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କୁ ପାଇକି ବଡ଼ ଖୁସି ଲାଗିଲା। ଆପଣଙ୍କ ମନର କଥା ଗୁଡ଼ିଏ ଆପଣ ବହୁତ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସବୁର ଶ୍ରେୟ ହେଉଛି ମହାପ୍ରଭୁ। ହେଲା, ଆମେ ମହାପ୍ରଭୁଙ୍କର ସମସ୍ତେ ଦାସାନୁଦାସ, ଦାସଙ୍କ ଦାସଙ୍କ ଦାସ ବି ହେବାର ଆମର ଯୋଗ୍ୟତା ନାହିଁ। ତେଣୁ ସବୁକିଛି ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେବା। ଜୟ ଜଗନ୍ନାଥ।